ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. Friends, ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ହାପି ସଂକ୍ରାନ୍ତି। ଆଜି ହେଉଛି ସଂକ୍ରାନ୍ତି। ଆପଣମାନେ ଜାଣିଛନ୍ତି ସଂକ୍ରାନ୍ତିରେ ସବୁ ଯାହା ଯାହା ସବୁ କାମ ହୁଏ। ଆଉ ମୁଁ ମର୍ଣ୍ଣିଂରୁ ଉଠି ଠାକୁର ପୂଜା କରି, ତାପରେ ଆମ ସଂକ୍ରାନ୍ତି ହୋମ ମଧ୍ୟ ଘରେ ହୁଏ, ତା ପାଇଁ ସବୁ ସଜଡ଼ା ସଜଡ଼ି ଦେଖନ୍ତୁ କରୁଛି। ତାପରେ ଭାଇନା ଆସିଛନ୍ତି, ଗୋବିନ୍ଦ ଭାଇନା, ସେ ପୂଜା କରିବେ। ପୂଜା କରିସାରିଲା ପରେ ଆମେ ମନ୍ଦିର ଯିବୁ। ମନ୍ଦିରରୁ ଆସି ତାପରେ ରୋଷେଇ ବି 9ଟା ଭିତରେ ଯେମିତି ଫିନିଶ୍ ହେବା ଦରକାର। ତେଣୁ ରୋଷେଇ ଆଜି ଅରୁଆ ଡାଲମା, ସମସ୍ତଙ୍କ ଘରେ ବି ଆଜି ତ ସେଇଆ ହେଇଥିବ। ଅରୁଆ ଡାଲମା, ଖଟା, ଭଜା, ମିକ୍ସ ପନିର ତରକାରୀ, ଏସବୁ 9ଟା ଭିତରେ ସରିବ। ସରିଲା ପରେ ବାବୁ ଖାଇକିରି ଅଫିସ୍ ଯିବେ। ଫ୍ରେଣ୍ଡସ୍, ଏ ଶାଢ଼ୀଟା ମୁଁ ଆଜି ପିନ୍ଧି ପକେଇଲି। ଏଇଟା କିଣା ହେଇଥିଲା, ଅର୍ଡ଼ର ହେଇଥିଲା। ଆଉ ଏ ଶାଢ଼ୀଟା ମୋତେ ବହୁତ ଭଲ ଲାଗୁଥିଲା, ତ ଖାଲି କେଉଁ ଦିନ ଗୋଟେ ଭଲ ଦିନ ଦେଖି ପିନ୍ଧିବି ବୋଲି ମନ ଭିତରେ ଥିଲା। ଆଜି ଏ ଶାଢ଼ୀଟା ବାହାର କରି ପିନ୍ଧି ପକେଇଲି। ମୋତେ ଏ ଛୁଆଗୁଡ଼ା ସବୁ ରାଗୁଛନ୍ତି, କହୁଛନ୍ତି ସବୁ ଗୁଡ଼ାକ କ'ଣ ଏବେ ନୂଆ ନୂଆ ବାହାର କରି ପିନ୍ଧି ପକଉଛ? ଆରେ, ମଣିଷ ଜୀବନ ଆଜି ଅଛି, କାଲିକି ନାହିଁ। ଯେତିକି ଦିନ ଆମେ ବଞ୍ଚିଥିବା, ଭଲ ଖାଇବା, ଭଲ ପିନ୍ଧିବା, ଅଏସ କରିବା ଆଉ ଲୋକମାନଙ୍କୁ ସାହାଯ୍ୟ କରିବା, ହସ ଖୁସିରେ ରହିବା। ସେ ହସୁଛି, କହୁଛି ତମେ ପିନ୍ଧିଲେ ଲୀଳା, ଆମେ ପିନ୍ଧିଲେ କିଳା। କ'ଣ କହିବ ପିଲାଙ୍କୁ? ତେଣୁ ମୁଁ ସେଠୁ ଏଇଟା ଭାବିକି, ଏଇ ମନୋବୃତ୍ତି ନେଇ ଏବେ ମୁଁ କିଛି ରଖୁନି, ସବୁ ପିନ୍ଧି ପକଉଛି। ଏଇ ଶାଢ଼ୀଟାରେ ମୋର ଆଶା ଥିଲା, ଯଦି ଏ ଶାଢ଼ୀଟା ମୁଁ ଆଜି ନ ପିନ୍ଧିଥାନ୍ତି, ସପୋଜ କାଲି ମୁଁ ମରିଯାଇଥିବି, ଭୂତ ହେଇକି ଆସି ତାଙ୍କ ଗଡ଼ରେଜ ଭିତରେ ପଶିବି, ସେଠୁ ସବୁ ସମସ୍ତେ ଡରିବେ, କ'ଣ ନା କିଏ ଖଡ଼ଖଡ଼ କଲା, କିଏ ଆସିଲା। ତେଣୁ ଏ ଶାଢ଼ୀଟାରେ ମୋର ବହୁତ ଲୋଭ ଥିଲା, ତ ମୁଁ ଆଜି ପିନ୍ଧିଦେଲି। ହୁଏତ କାଲି ମରିଯାଇପାରେ। ଏଇ ଯେଉଁ ନିଶ୍ୱାସଟା ଉପରେ କାହାର ବିଶ୍ୱାସ ନାହିଁ, ତ ପିନ୍ଧିଦେଲି। ଆଉ କେମିତି ଲାଗୁଛି ଟିକେ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଛାଡ଼, ଯେତିକି ଦିନ ଆମେ ବଞ୍ଚିଛେ ହସ ଖୁସିରେ ଚଳ। ମାନେ ଯେତିକି ହସିବ ସେତିକି ରୋଗ ଦୂରେଇ ଦୂରେଇ ପଳେଇବେ। ତେଣୁ ମୁଁ ହସ ଖୁସିରେ ଆଜି, ମନ ଭିତରେ ତ ଦୁଃଖ ସମସ୍ତଙ୍କର ଥାଏ, କିନ୍ତୁ ହସ ଖୁସିରେ ମୁଁ ଆଜି ଅଛି ବୋଲି ମୋ ଦେହଟା ଠିକ୍ ଅଛି। ସେ କେମିତି ହେଉଛନ୍ତି ସବୁ, କାହିଁକି ନୂଆ ନୂଆ ଶାଢ଼ୀ ସବୁ ପିନ୍ଧି ପକଉଛି, ଆମକୁ କ'ଣ ପାଇଁ ନା ନାଇଁ କରୁଛି? ଆଉ ତୁମେ ଡେଲି ଗୋଟେ ଗୋଟେ ପିନ୍ଧିବ, ମୁଁ ନାଇଁ କରିବିନି? ଏ ପିଲା ବୁଝୁନାହାନ୍ତି କେହି। ହଉ, ଛାଡ଼ନ୍ତୁ। ତେଣୁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ମନ୍ଦିରରେ ବି ନୀଳକଣ୍ଠେଶ୍ୱର ଯାଇଥିଲି ସେ। ତାପରେ ଆମ ଘରକୁ ଆଜି ଓମ୍ ଶାନ୍ତି ଆସିଥିଲେ। ଓମ୍ ଶାନ୍ତି ଦେଖନ୍ତୁ, ଏ ରାକ୍ଷୀଟାକୁ ପିନ୍ଧେଇକି ଯାଇଛନ୍ତି ଏବଂ କହିଛନ୍ତି ତାଙ୍କର ମୁଁ ବି 7 ଡେଜ୍ କୋର୍ସ କରିବି। ଓମ୍ ଶାନ୍ତିରେ ରହିଲେ ଏ ସଂସାର ଆହୁରି ବିତୃଷ୍ଣା ଆସିଯିବ। ତେଣୁ ମୁଁ ବି ସେୟାଟା ଚାହୁଁଛି ଯେ ଓମ୍ ଶାନ୍ତିରେ ମୁଁ ବି ଜଏନ୍ କରିବି ଏବଂ ସମାଜସେବୀ ହେବି ଏବଂ ତାଙ୍କ ସହିତ ମିଶି ସେ ଯେଉଁ ଯେଉଁ ଜାଗାକୁ ସବୁ ଯାଉଛନ୍ତି, ମୁଁ ସେଠିକି ମଧ୍ୟ ଯିବି। ତ ଜୀବନରେ ଯଦି କିଛି ବି ମୁଁ ଭୁଲ କାମ କରିଥିବି, ଓମ୍ ଶାନ୍ତିରେ ରହିଲା ପରେ ସେସବୁ ମୋର ସଂଶୋଧନ ହେଇଯିବ। ଯାହା ବି ମୋର ମନ ଭିତରେ କୁଭାବନା ଥିବ, ସେସବୁ ଦୂର ହେଇଯିବ। ତେଣୁ ଆପଣମାନେ ଯଦି ଓମ୍ ଶାନ୍ତିରେ 7 ଡେଜ୍ କୋର୍ସ କରିବାକୁ ଚାହୁଁଛନ୍ତି, ତ ଆମକୁ ଜଣାଇବେ। ଫ୍ରେଣ୍ଡସ୍, ମୁଁ ସେଇ ଖୁସିରେ ଆଜି ଗୋଟେ ଗୀତ ଗାଉଛି, ଆପଣମାନେ ଶୁଣନ୍ତୁ। ମୋ କଣ୍ଠ ତ ସେତେ ଭଲ ନାହିଁ, ତଥାପି ମୁଁ ଗୋଟେ ଗୀତ ଗାଉଛି। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ଏ ତ ମାୟାର ସଂସାର, ଏଠି ଚଢ଼େଇ ବସା। ଏ ତ ମାୟାର ସଂସାର, ଏଠି ଚଢ଼େଇ ବସା। ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ। ଝଡ଼ରେ ସେ ଝଡ଼ିଯିବ, ପବନରେ ଉଡ଼ିଯିବ। କେହି କରିବେନି ତତେ କିଛି ଭରସା। ରେ ବାଇଆ ମନ, ରେ ବାଇଆ ମନ, ମିଛେ କାହିଁ ବାନ୍ଧିଛୁ ଆଶା? ଛଅ ଖଣ୍ଡ ରୁଅ ଏଠି, ଛଅ ଖଣ୍ଡ ରୁଅ ଏଠି, 72 ଗଣ୍ଠି, 25 ବଖରା ଘରେ ନୀତି ହେଉ ଘାଣ୍ଟି। ଛଅ ଖଣ୍ଡ ରୁଅ।
ନୀତି ହେଉ ଘାଣ୍ଟି। 54 ନଈ ତୋର, 54 ନଈ ତୋର ବହୁଛି ଉଜାଣି, ବୟସ ଆକାଶୁ ଝରେ ବରଷାର ପାଣି। ଝଡ଼ ଯେବେ ଆସିଯିବ, ଝଡ଼ ଯେବେ ଆସିଯିବ, ମାଟି ଦେହେ ଥରୁଥିବ। ଝଡ଼ ଯେବେ ଆସିଯିବ, ମାଟି ଦେହେ ଥରୁଥିବ, ଯମପୁରେ ଭୋଗିବୁ ତୁ ଧନ ସେଇ ଭରସା। ଏଠି ବାୟା ମନ ମିଛେ କାଇଁ ବାଇ ମନ କରୁଛୁ ଆଶା। ବାୟା ମନ ରେ ବାୟା ମନ, ମିଛେ କାହିଁ ବାନ୍ଧିଛୁ ଆଶା। ରେ ବାୟା ମନ, ମିଛେ କାହିଁ ବାନ୍ଧିଛୁ ଆଶା। ରେ ବାୟା ମନ, ରେ ବାୟା ମନ, ମିଛେ କାହିଁ ବାନ୍ଧିଛୁ ଆଶା। ଫ୍ରେଣ୍ଡସ୍, ଗୀତଟି କେମିତି ଲାଗିଲା ଆପଣମାନେ ଜଣାଇବେ। ମୁଁ ତ ଗୋଟେ ସିଙ୍ଗର ନୁହେଁ, ମୁଁ ହେଉଛି ବାଥରୁମ୍ ସିଙ୍ଗର। ତଥାପି ଏ ଗୀତଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଜଣାଇବେ। ମୋତେ ଏମିତି ସବୁ ଇମୋସନାଲ୍ ଗୀତ ଗୁଡ଼ା ଭାରି ଭଲ ଲାଗେ ବୋଲିବା ପାଇଁ। କଣ୍ଠ ଥାଉ କି ନଥାଉ, ଗୀତଟିଏ ବୋଲିଲେ ମନଟା ତ ଖୁସି ହୁଏ ଏବଂ ମନଟା ବି ହାଲକା ଲାଗେ। ଯାହା ବି ଦୁଃଖ ଥାଏ ସେ ସବୁ କଟିଯାଏ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏ ଗୀତ ବା ଏ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ ଏବଂ ଯେଉଁମାନେ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ମୋର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ରହୁଛି ତେବେ, ଚାଲନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଦେଖିବେ। ହଁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କାରଣ ସେଇ ଭିଡ଼ିଓରେ ମୋ ଜୀବନର ଯାହା ଯାହା ସବୁ ଘଟିଯାଉଛି, ଦୁଃଖ ସୁଖ ସବୁ ସେଥିରେ ଅଛି। ମୁଁ କାହାକୁ ବାଧ୍ୟ କରୁନି ଯେ କିଏ ଦେଖ। ଯାହାକୁ ଭଲ ନ ଲାଗୁଛି ସେ ଇଗ୍ନୋର କରିଦେଉ, କିନ୍ତୁ ଯାହାକୁ ତ ଭଲ ଲାଗୁଛି ସେ ତ ନିଶ୍ଚିତ ଦେଖିବ। ତେଣୁ ମୋତେ କେହି ବି କହିବେନି ଏ ଗୀତ ଭଲ ଲାଗୁନି କିମ୍ବା ଏ ଭିଡ଼ିଓ ଭଲ ଲାଗୁନି, କାହିଁ ପଠାଉଛ। ମୁଁ ତୁମର ପଠେଇ ଚାଲିଛି, ଦେଖିବା ଦାୟିତ୍ୱ ହେଲା ଆପଣଙ୍କର। ତେଣୁ ପଠେଇବା ଦାୟିତ୍ୱ ହେଲା ମୋର। ଆପଣଙ୍କର ଖୁସି ହେଲେ ଦେଖିବେ, ଆପଣଙ୍କର ଖୁସି ନହେଲେ ନ ଦେଖିବେ। ପ୍ଲିଜ୍ ଆପଣମାନେ ଏମିତି କେବେ ମୋତେ କମେଣ୍ଟ କରିବେନି। ରହୁଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ଆଜି ଅରୁଆ ଡାଲମା, ଭଜା, ପନିର ମିକ୍ସ ତରକାରୀ, ପାମ୍ପଡ଼, ଖଟା ଆଜିର ରୋଷେଇ। ଆଜି ଯେହେତୁ ସଂକ୍ରାନ୍ତି, ଅରୁଆ ହେଲେ ତ ବଢ଼ିଆ ଆଉ। ଗୋବିନ୍ଦ ଭାଇନା ଆସିଛନ୍ତି ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଗୋବିନ୍ଦ ଭାଇନା ପୂଜା।
କର୍ପୂର ଦରକାର ପଡ଼ିବ।
ଆଉ
କର୍ପୂର ଦୀପ ଲଗେଇଲେ ଦରକାର ତ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଝୁଣା ଧୂପ ଦିଆହଉଛି ଆଉ ଧୂପ ଦିଆହଉଛି ଆଉ ଦେଖିଲ।
ସେଇ ଦରକାର। ଓಂ ଭୁବଃ ସ୍ୱାହା ଇଦं ଭୁବଃ ବାୟବେ। ଓಂ ସ୍ୱ ସ୍ୱାହା ଇଦं ସ୍ୱଃ ସୂର୍ଯ୍ୟାୟ। ଓಂ ଭୂର୍ଭୁବଃ ସ୍ୱାହା ଇଦं ଭୂର୍ଭୁବଃ ଅଗ୍ନये ସୂର୍ଯ୍ୟେଭ୍ୟः। ଓಂ ତର୍ଣ୍ଣାଗ୍ନୟ ସଦଗ୍ନିବର୍ଣ୍ଣ ସତର୍ଣ୍ଣାଗ୍ନୟ ସଦଗ୍ନିବର୍ଣ୍ଣ ୟାସ୍ମଗ୍ନୟ ସଦଗ୍ନୟ ଏତତ୍ ସଦବର୍ଣ୍ଣାୟ ଭୁଜଚନ୍ଦ୍ରମା ସବିତୃଷ୍ଣମରିଭ ଶ୍ଲୋକାः ପ୍ରଜାପଦୟ ପ୍ରଜାପଦୟ। ଶ୍ରୀं କ୍లీं ଲଂ ଗं ଗଣପତये ବରବରଦ ସର୍ବଜନ ସମାନାୟ ନମଃ ସ୍ୱାହା ଇଦं ମହାଗଣପତये। ଓಂ ଶ୍ରେୟं କ୍లీं ଲଂ ଗं ଗଣପତ ବରବର।
ଦେଖନ୍ତୁ, ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନୀଳକଣ୍ଠେଶ୍ୱର ମନ୍ଦିର। ଏଥିରେ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଇଏ ହେଉଛନ୍ତି ଗଣେଶ ଆଉ ଇଏ ହେଉଛନ୍ତି କାର୍ତ୍ତିକ।
ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ସୁନ୍ଦର ଗଛ ଲତା ସବୁ, ବହୁତ ବଢ଼ିଆ ଲାଗେ ଏ ଜାଗାଟା। ଇଏ ହେଉଛନ୍ତି ମହାମଙ୍ଗଳା।
ଆଜି ହେଇଯିବ, ବ୍ୟସ୍ତ ହଉନି, ଠାକୁରଙ୍କର କୃପା। ପ୍ରଭୁ ନୀଳକଣ୍ଠେଶ୍ୱର ବାବା ଦରିଦ୍ର ଦୁଃଖ ଭଞ୍ଜନ ପ୍ରଭୁ ନମଃ ଶିବାୟ, ହରିହରାୟ ନମଃ ଶିବାୟ।
ଦେଖନ୍ତୁ, ମାନସୀ ମ୍ୟାଡ଼ାମ ତାଙ୍କ ଶାଶୁଙ୍କୁ ଅଳତା ଲଗେଇ ଦେଉଛନ୍ତି।
କ'ଣ ତୁ ହଉଛୁ? ଇଲୋ ବୋଇଲୋ, ଇଲୋ ବୋଇଲୋ, ପଇଲା ଗଲା, ପଡ଼ିଗଲା। ସେ ବନ୍ଧା ହେଇଛି ବୋଲିକିରି ତା ମନଟା କ'ଣ ହେଇଯାଉଛି। ରଖିଲୁ ଧଳା ନାଲି।
ଗୋଟେ ଗୋଟେ ନାଲି ଆଉ ନାହିଁ କି ଧଳା ଧଳା ଅଛି, ନାଲି ନାହିଁ ଆଉ।
ହଁ, ସେ ମୁଣ୍ଡରେ ତ ଗୋଟିଏ। ହୁଁ, ହଉଛି ବା, ହଉଛି।
ମୁଁ ତାକୁ କହିବି 30 ମିନିଟ୍ 20 କହିବି, ଆଉ କିଛି
ଆଉ ଆଜି ଆଉ କିଛି ରଖନି ଆଉ ହେଲେ।
ମାମା, ଷ୍ଟୋନ୍ ସୁଲି ପାଇଁ ରଖିଦେଉଛି।
ହୁଁ, ବ୍ଲାକ୍ ନାହିଁ?
ନା, ବ୍ଲାକ୍ ହେଲେ ଏମିତି।
ବଡ଼ ଟିକେ ହେଇଯାଉଛି ନାଇଁ?
ସେ ପିନ୍ଧିବ କି ନାହିଁ?
ମାସ୍କ ଆଣିଛୁ କି? ମାସ୍କ ସେଟା ମୋତେ ଦିଶିଲା। ହଁ, ସେ ନା, ସେ ଲଗେଇବନି ତୁ ସେଇଟା।
ଧଳାରେ ଧଳା ଦିଟା।
ମୁଁ ଯେମିତିଆ ଗୋଟାଳିଆ କିରି କଳା ରଖିନଥିଲି, ସେମିତିଆ କହୁଛି।
ମତେ ଏଥିରେ ବ୍ଲାକ୍।
ହଁ, ଆମେ ତ ରଖିବୁ ନା, ଦେଖିବା କ'ଣ ଇଏ ଆଙ୍କଠୁ ଆମେ ରଖିନେ ତ। ନାଇଁ ନାଇଁ, ଆମେ କେବେ ଆଙ୍କଠୁ ମାନେ ଚିହ୍ନା ପରିଚୟ ଆମେ ହେଲେଣି।
ହଁ, ମୁଁ ଚିହ୍ନା।
ଆଚ୍ଛା, ପଚାରୁନ। ଆଉ କ'ଣ?
ପୁରା ଖସିଗଲା।
ନାଇଁ, ଦିପଟ ତ ବୋଉ ରଖିଲା, ଆଉ ଦିପଟ ନିଅ, ତମେ ରଖ, ତମର ହଜିଯିବ।
ହଜିବ।
ମୁଁ ମିଶିକି ରଖିଲି ହେଲା।
ହଁ, ଏଇଆକୁ ସୁଲୁ ଲଗେଇବ, ପଳେଇବ। ଏପଟେ ଭାତ ବସିଛି। କେତେ ସୁନ୍ଦର ଫୁଲ।
ଭଉଣୀ ଆସିଲେ କାଲି ଆସିଲେ 9ଟା ରାତିରେ ଆସୁ ଆସୁ।
ହଁ।
ଆଉ ଇଆଡ଼େ ଟିକେ ଯାଇକି ଆସିଲି, ପୁଣି ମାଉସୀ ସିଆଡ଼େ ସ୍କୁଲ।
ନେ। ନେ, ଝିଅକୁ ଦବ, ଝିଅ ଦେଇଦେବ ତାଙ୍କ ହାତରେ। ଝିଅ।
ଇଏ ବି ବଢ଼ିଆ ଗୀତ ବୋଲୁଛି। ସେ ବା ଏଇ ସ୍କୁଲରେ, ଶିଶୁ ମନ୍ଦିରରେ ଇଏ କ୍ଲାସରେ ଫାଷ୍ଟ ହେଇଛି।
କିସ କରୁଛ?
ହଁ, ଖେଳୁଛି। ଦେଖ, ବଢ଼ିଆ ଲାଗୁନି ଖେଳିବାକୁ। ବାଲି ଚଲାନ୍ତି, ମୁଁ କଟା ଚଲାଉଛି, ଚାଉଳ ଚଲାଉଛି। ଆଉ କ'ଣ ଖେଳିବ କଣ? ଏଇଟା 11ଟା ଆଉ ଅଛି, 10-15 ମିନିଟ୍ ଅଛି। ମନା କରୁଥିଲା, କହିଲା ମୋ ଦେହ ଭଲ ଲାଗୁନି, ମୁଁ ଆଜି ଯିବିନି। ମୁଁ କହିଲି ହେ, ତ କାଲି ଯିବୁନି ତ ଆଜି ଯାଉନୁ। ଭାରି କଷ୍ଟରେ ଉଠିଲା। କିଛି ନାହିଁ ଯେ ଏକ୍ଜାମ୍ ପାଖେଇ ଆସିଲାଣି ତ, ମୁଁ କହିଲି ଆଉ ତୁ ନଗଲେ କେମିତି କ'ଣ? ପାଠ ଦେଇ ଦେଉଛନ୍ତି ଘରକୁ, ତଥାପି ବି ମୁଁ କହିଲି ସେ ଯେଉଁ ପଢ଼ଉଛନ୍ତି ତ ଜାଣିବ ନା, ସେଥିପାଇଁ ମୁଁ ନାଇଁ ତୁ ଯା, ତୁ ପଳେଇ।
ଆମ ଧନ ଖାଉଛି, ଦେଖନ୍ତୁ। ତୁମେ ଖାଇବ ପିଠା ଆଉ ପନିର ମିକ୍ସ ତରକାରୀ? କିଏ ଖାଇବ? ତୁମେ ଖାଇବ?
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଘରେ କେତେ ବଡ଼ ରହ। ଏଇ ଦେଖ, କେଡ଼େ ବଡ଼ ଆଖି, କେଡ଼େ ବଡ଼ ତାର ସବୁ, ମାନେ କେତେଟା। ଏ ଯୋଉ ମାଲୋ, ଲକ୍ଷ୍ମୀ ଆମ ଘରେ ଅଛନ୍ତି। ବିଛା ଯୋଉ ଲକ୍ଷ୍ମୀଙ୍କ ବାହନ କଣ ଜାଣିଛୁ ପୁଅ?
ଦେଖନ୍ତୁ, ଗଇଁଠା ପିଠା କ୍ଷୀରି ତିଆରି ହେଇଛି ଆଜି। ଆଉ ଆରିସା ପିଠା ପାଇଁ ଏଠି ପ୍ରସ୍ତୁତ ହେଇକି ରହିଛି, ବଟ୍ ତିଆରି ହେଇନି, ତିଆରି ହେବ।